ବାବା, ତମେ କଣ କରୁଛ? କଣ ଓଳଉଛ? କଣ ହେଇଥିଲା କି ଓଳଉଥିଲ? ସନ୍ଧ୍ୟା ବା ଓଳେଇକି ଯାଇଥିଲା, ପୁଣି କଣ ଓଳଉଛ?
ପୁଣି ଅସନା ହେଇଯାଇଛି ବା ନା ରେ ବାବା?
କଣ ହେଇଛି? ତମେ ସେଇଥିପାଇଁ ଝାଡୁଛ? ଆଉ ତୁ କଣ କରୁଛୁ? ମାଡ କଣ ପାଇଁ ଖାଇଲୁ?
मैं नहीं बताऊंगा।
କାହିଁକି ସବୁବେଳେ ଭିଡିଓ ବେଳେ ଭୁକୁଛୁ କହିଲୁ ଟିକେ? କଣ ପାଇଁ ଭୁକୁଛୁ?
ସେ ମାଡ଼ ଖାଇବା ଦରକାର। ସେ ଖାଲିରେ ଖାଲି ବସିଥିବ, ଯେତେବେଳେ ଟିକେ ଭିଡିଓ କର ସେତେବେଳେ ଭୁ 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 ଭୁ।
कंट्रोल।
କଣ କିରେ, ତୋ ନାଁରେ ଏମିତିଆ କହୁଛନ୍ତି?
कंट्रोल।
ବିଚରା, କି ଲୁକ୍ ତୋର! ଏତେ ନିରୀହ ଲୁକ୍ ଦଉଛୁ, ତାପରେ ବି ଦେଖିଲା ବେଳକୁ
ଖାଲି ମାଡ଼, ଖାଲି ମାଡ଼ ତତେ, ଆଉ କିଛି ନାହିଁ। ହେଲା, ବଦମାସ କୁକୁର।
କି ଭାଗ୍ୟ!
Hello, good morning. ଏଇଠି ସମସ୍ତେ ଅଛନ୍ତି।
ମର୍ଣ୍ଣିଂ।
ମୋର ଏଇଟା ସମସ୍ତେ ଫ୍ୟାନ ଲୋକ ଗୁଡା।
ଆମେ ସମସ୍ତେ ଯାଉଥିଲୁ ଗୋଟେ କାମକୁ, ଆମର ବାଟ ସାରା ପ୍ରୋବ୍ଲେମ ଅଛି।
ନା, ଯେମିତି ତମେ ଠିଆ ହେଇଛ, ସମସ୍ତେ ଭାବେ ମୋ ଫ୍ୟାନ ଗୁଡା। ମୁଁ ଅଟୋଗ୍ରାଫ ଦେବା ପାଇଁ ଠିଆ ହେଇଛି।
ହଁ, ହେଲା, ଆମେ ତାର ଫ୍ୟାନ୍, ସେ ଆମର ପଙ୍ଖା। ତ ଆମେ ଯାଉଛୁ, ଏବେ ଯାଉଛୁ ଗୋଟେ ଜାଗାକୁ। ଜଗନ୍ନାଥଙ୍କର କ'ଣ ଇଚ୍ଛା ଯେ ବାଟ ସାରା ପ୍ରୋବ୍ଲେମ ଆମର ହଉଛି। ତ ଦେଖିବା, ଯାହା ଈଶ୍ୱର କରିବେ ସେଥିରେ ଚାଲିବା, ଆଉ କ'ଣ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଯାହା ଆସୁଛି, ଖରାପ ଟାଇମ୍ ଆସୁଛି, ସେ ପଳଉଛି, ତାପରେ ଫାଇନାଲି ଯାହା ହବା କଥା ହବ, ଆଉ କ'ଣ କରିବା। ହତାଶିଆ ଭଳିଆ ଲିଙ୍ଗା ତାର ବୁଲୁଛି। ଗାଡ଼ି ଖରାପ, ଗାଡ଼ିଟା ଠିକ୍ ହେଇସାରିଲେ ତାପରେ ଯିବୁ। ଆଉ କେତେବେଳକୁ ପହଞ୍ଚିବୁ ଜାଣିନୁ। ଆଜି ଆମେ ଆମ ଘରକୁ ଯାଉଛୁ। ପ୍ରଥମେ ଯିବୁ ଆମ ଘରକୁ, ତାପରେ ଆଉ ଯୁଆଡ଼େ ଯିବା କଥା ଯିବୁ।
हाय हाय।
ଘରକୁ ମାନେ ମୋ ସ୍ପେଶାଲ ଜାଗା।
इतना सुकून।
ମାନେ ମୋ ମା ଘରକୁ, ଆର ପୁରା ଇନକମ୍ ଜାଗା, ଇନକମ୍।
ये तो धोती खोल रहा है।
ହେଲେ ଆମେ ଯାଉଛୁ, ହଁ, ଆମେ ଯାଉଛୁ ସେଠିକି। ବାଟରେ ଢୋକଲା ଫୋକଲା ଖାଇକି ଆସିଲୁ, ସେଠି ଦେଖେଇ ପାରିଲୁନି, ସରି ନା କିରେ?
ମନ ନଥିଲା, ସତରେ ମନ ନଥିଲା ଆଜି।
ହଁ, ତ ଘରେ ମା ବାପାଙ୍କ ସାଙ୍ଗରେ ଦେଖା କରିବୁ ଯାଇକି ଘରେ ପହଞ୍ଚିକି।
ଆଇଓ ଯାଉ ଦେଖିବ ମୋର।
ହଁ, ଆଇଓ ଯାକ।
ଆଜି ମୋ ଆଇଓ ଯାଉ ଦେଖିବାକୁ ଆଣ୍ଟି ଯାଉଛନ୍ତି।
ଯାଉଛୁ ଗୋଟେ କାମରେ, କାମ ଗୋଟେ ଡେରି ଅଛି ବୋଲି ଯାଉଛୁ ଆମ ମା ଘରକୁ ରେଷ୍ଟ।
ମୋ ଆଈଙ୍କ ପାଇଁ ସ୍ପେଶାଲ ପାନ ନେଇଛି, ଏଇଟା ମୋ ପାଇଁ ଧରିଛି ନା।
ଆଉ ତ କିଛି ନେଇପାରିଲାନି, ମୋ ମା ପାଇଁ ପାନ ନେଇକି ଯାଉଛି।
ଆଉ ଯାହାହେଲେ 20 ଟଙ୍କା ବି ହଉ, 20 ଟଙ୍କା କଣ କମ ହେଲାଣି?
ହଁ, ବହୁତ ବେଶୀ, ବହୁତ।
ହଁ, ଆଈ ଖୁସି ହେଲେ ତ କିଛି ମିଳିବ। ହଉ ଚାଲ, ସେ ଆଈ ଘରକୁ ଦେଖା ହବ ଡାଇରେକ୍ଟ କଥାବାର୍ତ୍ତା ହେଲା। ଏଇଠି ଦେଖ, ଏଇଠି ସବୁ ତିନିଟା ଆଈ ଏଇଠି।
ଖାଲି ଆଈମୟ।
ଏଇ ଦେଖ, ଏଇଠି ଦେଖ। ହଁ, ଇଏ ମୋ ମମି ନା, ମୋ ମମି ଦେଖ ମଝିରେ ଲୁଚି ଗଲାଣି।
ନାଇଁ, ଏଠି ଇଏ ସାନ ଆଈ କହିଦେ।
ଇଏ ହେଲେ ଇଏ ନା, ମତେ କହିଦିଅ କର୍ମ ଅନୁସାରେ ସଜେଇ ଲେଖ ଭଳିଆ।
ଇଏ ସାନ ଆଈ।
ହଁ।
ବାସ୍।
ଇଏ
ଇଏ
ଇଏ କୋଉ ଭାଇ? ପ୍ରତ୍ୟୟ।
ମଝିଆଣି।
ମଝିଆ ଆଈ। ଇଏ ହେଲେ ବଡ ଆଈ, ମାନେ ମୋ ମାନେ
ସତ ପାଟିରୁ ବାହାରି ପଡିବ, ସତ ପାଟିରୁ ବାହାରି ପଡିବ।
ଆଖି ମାରୁଛି ଦେଖୁନୁ।
ହ୍ୟାଲୋ।
ଅଜାକୁ ଦେଖିଦେ, ଅଜାକୁ ଦେଖିଦେ।
ଅଜା, ଅଜା କି ଦ୍ରିଶ।
ଅଜା, ଅଜା।
ରହିଥା। ଏଇ ଦେଖ, ମୋ ଅଜାକୁ ଦେଖିଦେ। ଦେଖ, ମୋ ଅଜା ପୁରା ଚିକିଣିଆ ଅଜା ପୁରା। ଅଜା, ଟିକେ ହାଇ କରିଦିଅ। ହାଇ। ଦେଖିଲ, ଯିଏ ଯିଏ ଦେଖୁଛ ଅଜାକୁ ପସନ୍ଦ କରୁଛ, ଫଟାଫଟ କଣ୍ଟାକ୍ଟ କର। ହଁ, ତାଙ୍କର ମେଟ୍ରିମୋନି ପଡିଛି ତ। ଏଇ ଦେଖ, ଏଇ ଲେଡିଜ ଦଳ ମତେ ଦେଖା କରିବା ପାଇଁ ହଉ, ରାସନ ବାଣ୍ଟି ଦବା ତାଙ୍କ ପାଇଁ।
बहुत पैसा है मेरे पास, ये देख, बहुत पैसा है।
ରାସନ ପାଇଁ ଏଇଠି ଧରିଛି ଚାଉଳ ବସ୍ତା।
ଦେଖା ଟିକେ
ଦେଖି ଦେଖି ଦେଖ। ଆରେ ପ୍ରତ୍ୟେକ ମଝି ଆଉ ଆସୁନ।
ଆସୁନା ଖୁଡି, ଆସୁନା।
ମୋ ପଛଆଡେ ଠିଆ ହଉଛି କହୁଛି।
ଇଏ ସବୁ ଆମର ଖୁଡି।
ହଁ।
ମାନେ ମୋ ପୁଅର ସବୁ ଆଈ ମାନେ।
ନା, ମୁଁ ଏବେ ଏମାନଙ୍କଠୁ ଚାନ୍ଦା କଲେକ୍ସନ କରିବି ହେଲା। ଇଏ ଆଈ ପ୍ରଥମେ ଦେବେ, ସେ ଆଈ ସେକେଣ୍ଡ ଦେବେ, ମୋ ଆଈ ତ ଦେଇ ଦେଇଛନ୍ତି ଆଉ। ହେଲା, ହଉ ହେଲା, ଚାଲ ଯିଆ।
ସେ ଅଜା ରହିଗଲେ ବାରିଆଡେ।
ଅଜା ଯିଆ, ସେପଟକୁ ଯା। ଏଇଠି ମୋ ପାଖରେ ହେଲା। ଜାଳ ନୁହଁ, ଏଇଟା ହେଲା ମୋର ବର୍ଷା, ବର୍ଷାରୁ ଓଦା ହେଇଯାଇଛି। ଆଉ ଏଇ ଯୋଉ ବାହାରକୁ ଆଇଲା ବେଳୁ ଆଜବେଷ୍ଟ ତଳକୁ ପଡିଲା। ଅଜା ଦେଖ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦେବେ।
କହୁନ ଆଜ୍ଞା। ଯାଉଛି ଯାଉଛି, କହିଦିଅ ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ।
ହଁ, କରନ୍ତୁ। ମାନେ ଯେମିତି ଆମେ ଦଉଛୁ, ଦାନ କରୁଛେ ନବୀନ ପଟ୍ଟନାୟକ ଯେମିତି ସଂସ୍ଥା ଏଇଠି ଚାଲିଛି। ଆଉ ଯେମିତି ଯୋଉ କଣ ଏଇଟା କହନ୍ତି, ରାସନ ଯୋଉ ବଣ୍ଟା ହୁଏ।
ଏଡିଟ୍ କରୁଛୁ ନା ନାଇଁ?
ୟେସ୍, ଏଡିଟ୍ ହଉଛି। ତମକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦବା ଏଡିଟ୍ କରି, ହେଲା। ଦିଅ, ମୋ ଅଜାକୁ ଦେଖିଦିଅ। ଓହୋ, ଦେଖ, ଅଜା ଟିକେ ହାଇ କରିଦିଅ।
ନାଇଁ ନାଇଁ ନାଇଁ।
କର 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 କର, ଲାଜ ଦେଖ। ଆମେ ଏଇନା ଆସିକି ପହଞ୍ଚିଲୁ କୋଉଠି?
ସେଠି ଗୋଟେ ଚା ଷ୍ଟଲ୍ରେ ଟିକେ ବସିଛୁ। ସେଇଠି ବସି ଚା ଟିକେ ପିଇକି ଯିବୁ। ରାତି ଆସିକି ହେଲାଣି 12:30। ଆମେ ଏଠି ଟିକେ ଚା ପିଇ ଦେଇକି ଯିବୁ। ମୁଣ୍ଡ ପୁରା ବିନ୍ଧା ହେଉଛି।
ପ୍ରବଳ ମୁଣ୍ଡ ମମିଙ୍କ ବିନ୍ଧା। କି ଟେନସନ୍, କି କାମକୁଆ ଲୋକ। ଦେଖ ପଛରେ କିଏ ଟିକେ ହାଇ କରିଦିଅ, ଟିକେ ଲୋକଙ୍କୁ ଦେଖେଇ ଦିଅ। ୟେସ୍, ରାତିରେ ଆସିଛୁ। ମମି ଏଇନା ପୁରା, ମମି ବହୁତ ଟେନସନରେ। ତ ଯାଉଛୁ ଏବେ ଘରକୁ ଯିବୁ, ଖିଆପିଆ କରାହବୁ, ଖିଆପିଆ କରିବୁ। ସବୁ କିଣାକିଣି ହେଇସାରିଲାଣି। ଚାଲ ଯିବା ଘରକୁ।